କେନ୍ଦ୍ରାପଡ଼ାରେ ଅପରାଧର ପର୍ଯ୍ୟବେକ୍ଷକ ପ୍ରତାପ ଜେନା। ପ୍ରତାପଙ୍କୁ ବର୍ଷିଲେ ବିଜେପିର ଲେଖାଶ୍ରୀ ସାମନ୍ତ ସିଂହାର। ବିଜେଡିର ଅନେକ ବିଧାୟକ ନରହତ୍ୟା ଅପରାଧୀ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ନରହତ୍ୟା ମାମଲାରେ ସାମିଲ ଥିବା ବା ମାହାଙ୍ଗା ଡବଲ ମର୍ଡର ମାମଲା ସହ ସମ୍ପୃକ୍ତ ଥିବା ପ୍ରତାପ ଜେନା ଏବେ ଦଳ ପକ୍ଷରୁ କେନ୍ଦ୍ରାପଡ଼ାର ପର୍ଯ୍ୟବେକ୍ଷକ ସାଜିଛନ୍ତି। ହତ୍ୟା ଅପରାଧରେ ଛନ୍ଦି ହୋଇଥିବା ପ୍ରତାପ ଜେନା ଦଳକୁ ବଳ ଦେବେ ନା ଦଳର ବଳକୁ ନାଶ କରିବେ? ହାଇକୋର୍ଟରେ ଆସନ୍ତା ନଭେମ୍ବର 15 ତାରିଖରେ ମାହାଙ୍ଗା ଡବଲ ମର୍ଡର ମାମଲାର ଶୁଣାଣି ହେବ। ଗତ କିଛିଦିନ ତଳେ ସାଲେପୁର କୋର୍ଟରୁ ଅର୍ଡର ଆସିଥିଲେ ମଧ୍ୟ ପ୍ରତାପ ଅସୁସ୍ଥ ଦର୍ଶାଇ ଯାଇନଥିଲେ। ଏବେ ଦଳର ମୁଖ୍ୟମନ୍ତ୍ରୀ ତାଙ୍କୁ କେନ୍ଦ୍ରାପଡ଼ାର ପର୍ଯ୍ୟବେକ୍ଷକର ଦାୟିତ୍ୱ ଦେଇଛନ୍ତି। ଦଳ କିପରି ଜଣେ ନରହତ୍ୟା ମାମଲାରେ ସମ୍ପୃକ୍ତ ଥିବା ବ୍ୟକ୍ତିକୁ ଏପରି ଗୁରୁ ଦାୟିତ୍ୱ ଦେଇଛି? ଦଳ ସବୁବେଳେ ସ୍ୱଚ୍ଛ ନିର୍ମଳ ବ୍ୟକ୍ତିଙ୍କୁ ନିଜ ନେତା ଭାବେ ବାଛୁଥିବା ବେଳେ ଜଣେ ଅପରାଧୀକୁ କିପରି ପର୍ଯ୍ୟବେକ୍ଷକ କରିଛି? ଅପରାଧୀ ଥିବା ପ୍ରତାପ ଜେନା ଆସନ୍ତା ନିର୍ବାଚନରେ ପର୍ଯ୍ୟବେକ୍ଷକର ବଳ ପ୍ରୟୋଗ କରି କି କି ଅପରାଧ ଘଟାଇବେ, ତାହା ସମୟ ହିଁ କହିବ। ପ୍ରତାପ ଜେନାଙ୍କୁ ପର୍ଯ୍ୟବେକ୍ଷକ କରିଥିବା ନେଇ ବିଜେପି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି କି କିଭଳି ଭାବେ ପ୍ରତାପ ଜେନାଙ୍କ ପରି ଅପରାଧୀକୁ ବିଧାୟକ ପଦ ଦେଇ ଏବେ ପୁଣି ପର୍ଯ୍ୟବେକ୍ଷକ ପଦ ଦେଇଛି। ଅପରାଧର ପର୍ଯ୍ୟବେକ୍ଷକ ହେବେ ପ୍ରତାପ। ମାହାଙ୍ଗାରେ ରଚିଥିବା ଅପରାଧ ଏବେ କେନ୍ଦ୍ରାପଡ଼ାରେ ପର୍ଯ୍ୟବେକ୍ଷକର ବଳ ପ୍ରୟୋଗ କରି ଅପରାଧ ଘଟାଇବେ। ସଭ୍ୟ ସମାଜରେ ପ୍ରତାପଙ୍କ ପରି ସ୍ଥାନ ନାହିଁ ବୋଲି କହିଥିଲେ ଲେଖାଶ୍ରୀ।
ଯଦି ଜେଏମ୍ଏଫସି କୋର୍ଟ ନଥାନ୍ତା, ପ୍ରତାପ ଜେନା ଖସି ଯାଇଥାନ୍ତେ। ପ୍ରତାପ ଜେନା 2009ରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁକି ରାଜନୈତିକ ଉଦ୍ଦେଶ୍ୟରେ ପାଦ ଦେଲେ। ତା ପୂର୍ବରୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ କୌଣସି ପ୍ରକାରର ଅପରାଧ, ଏଭଳି ସଙ୍ଗୀନ ଅପରାଧ, ରାଜନୈତିକ ହତ୍ୟା ଘଟି ନଥିଲା ବା ଆମେ ଶୁଣି ନଥିଲୁ। କିନ୍ତୁ 2009ରେ ପ୍ରତାପ ଜେନା ଗଲା ପରେ ଆଜି ଭିତରେ ପାଞ୍ଚ ପାଞ୍ଚଟି ରାଜନୈତିକ ହତ୍ୟା ହେଇଛି, ଯୋଉଥିରେ ସିଧାସଳଖ ହଉ, ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ହଉ, ପ୍ରତାପ ଜେନାଙ୍କର ସମ୍ପୃକ୍ତି ଅଛି। ତାଙ୍କ ନାଁ ଉଠିଛି। ବିଭିନ୍ନ ସମୟରେ ତାଙ୍କର ଉପରେ ଏଇ ଯୋଉ କଳା ଦାଗର ଛିଟା ଏଠିକି ଆସିଛି।
ତେବେ ଦେଖିବାକୁ ବାକି ରହିଲା, ପ୍ରତାପକୁ ଗୁରୁଦାୟିତ୍ୱ ଦେଇ ବିଶ୍ୱାସ କରିଥିବା ଦଳ ଆଗାମୀ ଦିନରେ କେନ୍ଦ୍ରାପଡ଼ାରୁ କେମିତି ଅପରାଧ ଦେଖିବାକୁ ମିଳିବ। କେନ୍ଦ୍ରାପଡ଼ାରେ କ'ଣ ପ୍ରତାପଙ୍କ ପାଇଁ ଅପରାଧ ବଢ଼ିବ ବୋଲି ଶୁଣିବାକୁ ମିଳୁଛି। ଆଗକୁ ପ୍ରତାପ ଜେନା ମାହାଙ୍ଗା ପରେ ଆଉ କେତେଟା ଅପରାଧ କରିବେ, ତାହା ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ଡିମ୍ପଲ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।